ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏଇଟା ସେବତୀର କଟିଂ ସବୁ ଲଗେଇଥିଲି, ଚାରା ପ୍ରସ୍ତୁତ କରିଥିଲି କଟିଂରୁ। ଦେଖନ୍ତୁ, ସବୁ ଲାଗିଯାଇଛି। ଏବେ ଏହାକୁ ରିପୋର୍ଟ କରିଦେବା। ଏଇଟା ହେଉଛି ତା'ର ସେକେଣ୍ଡ ପ୍ରୋସେସ୍। ଫାର୍ଷ୍ଟ ପ୍ରୋସେସ୍ ହେଉଛି ସେବତୀ ଗଛ ଲଗାଇବାରେ ଆମେ କଟିଂରୁ ଚାରା ପ୍ରସ୍ତୁତ କରିବା, ଦେନ୍ ତାକୁ ରିପୋର୍ଟ କରିବା ଛୋଟ ପଟ୍କୁ। ପୁଣି ଗଛ ଯେତେବେଳେ ବଢ଼ିବା ଆରମ୍ଭ ହୋଇଯିବ, ତାପରେ ଆମେ ଏହାକୁ ବଡ଼ ପଟ୍ରେ ପୁଣି ଆଉ ଥରେ ରିପୋର୍ଟ କରିଦେବା। ଆପଣଙ୍କ ପାଖରେ ଯଦି ଛୋଟ ପଟ୍ ନାହିଁ, ତାହେଲେ ଆପଣ ନର୍ସରୀରେ ଯେଉଁ ଚାରା ଲଗାଯାଏ, ସେମିତି ଜରି ଯଦି ଅଛି, ଆପଣ ସେଇ ଜରି ଗୁଡ଼ାକରେ ଏଇ ସେବତୀ ଗଛ ଗୁଡ଼ାକ ଲଗାଇ ପାରିବେ। ଏମିତି ଜରି ଗୁଡ଼ାକରେ ଆପଣ ଲଗାଇ ପାରିବେ। ଆପଣଙ୍କ ପାଖରେ ଯଦି ପୁରୁଣା ଗଛ ଅଛି, ପୁରୁଣା ଗଛରେ ବି ଫୁଲ ଆସିବ, କିନ୍ତୁ ଆପଣ ସେଇ ପୁରୁଣା ଗଛର ଡାଳରୁ ଯଦି ଚାରା ପ୍ରସ୍ତୁତ କରିକି ଆଉ ଥରେ ଲଗାଇବେ, ତାହେଲେ ସେ ଗଛରେ ଆପଣ ବଡ଼ ଫୁଲ ପାଇପାରିବେ ଆଉ ଅଧିକ ଫୁଲ ପାଇପାରିବେ ପୁରୁଣା ଗଛ ଅପେକ୍ଷା। ସଏଲ୍ରେ ଏଇଟା ନେଇଛି ମୁଁ ଗାର୍ଡ଼େନ୍ ସଏଲ୍ ଆଉ ରିଭର ସ୍ୟାଣ୍ଡ ଅଳ୍ପ ମିକ୍ସ କରାହେଇଛି, ଆଉ ଏଥିରେ କାଉ ଡଙ୍କ ମିକ୍ସ କରାହେଇଛି, ଯେଉଁଟା ଆମର ଗୋବର ଖତ। ଏତିକି ହିଁ ଗଛ ଲଗାଇଲା ଭିତରେ ବର୍ଷା ଆସିଗଲା, ସେଥିପାଇଁ ଏଇଟା ଅଧା ଲଗେଇକି ପୁଣି ବର୍ଷା ଛାଡ଼ିଲା ପରେ ଆଉ ଅଧା ଲଗେଇଲି। ଦେଖନ୍ତୁ, ସବୁ କଟିଂରେ ବହୁତ ଭଲ ଭାବରେ ରୁଟ୍ସ ଆସିଯାଇଛି। ଯେତେବେଳେ ମୁଁ ଏହାର କଟିଂ ଲଗେଇଥିଲି, ସେତେବେଳେ ମୁଁ ଅଧିକ ପରିମାଣରେ ରିଭର ସ୍ୟାଣ୍ଡ ବାଲି ନେଇଥିଲି ଆଉ ଅଳ୍ପ ଏଥିରେ ଗାର୍ଡ଼େନ୍ ସଏଲ୍ ମିକ୍ସ କରିଦେଇଥିଲି। ଅଧିକ ବାଲି ଯଦି ଆପଣ ମିକ୍ସ କରିଦେବେ, ତାହେଲେ ରୁଟ୍ସ ବହୁତ ଜଲ୍ଦି ଆସିଯାଇଥାଏ। ସେବତୀ ଚାରାକୁ ଯେତେବେଳେ ବାହାର କରୁଛନ୍ତି, ଗୋଟିଏ ଷ୍ଟିକ୍ ମାଧ୍ୟମରେ ଆପଣ ମୂଳକୁ ଖୋଲିଦେଲେ ବହୁତ ଇଜିଲି ବାହାରିଯିବ। ସଏଲ୍ ବହୁତ ହାଲୁକା ଅଛି ଏଥିରେ, କାହିଁକିନା ଏଥିରେ ବାଲି ଅଧିକ ଆମେ ମିଶାଇଛେ। ଆପଣ ଟିକେ ଯଦି ଟାଣିଦେବେ, ଏଇଟା ବାହାରିଯିବ। ବହୁତ ସାରା ସେବତୀ ଗଛର କଟିଂରୁ ମୁଁ ଚାରା ପ୍ରସ୍ତୁତ କରିଥିଲି, ତ ଗୋଟେ ଦିନରେ ଲଗାଇବା ସମ୍ଭବ ନୁହଁ। ସେଥିପାଇଁ ବର୍ଷା ପାଗ ଯେଉଁଦିନ ନାହିଁ, ଛାଡ଼ି ପାଗ ଅଛି, ସେଇଦିନ ମୁଁ ଅଧା ଅଧା କରିକି ସବୁ ସେବତୀ ଚାରା ଗୁଡ଼ାକ ଲଗାଇ ଦେଇଛି। ବର୍ଷା ପାଇଁ ସଏଲ୍ ଗୁଡ଼ାକ ସବୁ ଓଦା ହେଇଯାଇଥିଲା, ସେଥିପାଇଁ ଯେତିକି ଶୁଖିଲା ସବୁ ସଏଲ୍ ଥିଲା, ସେତିକି ଏଇଟା ଗୋଟେ ଦିନ ଲଗେଇଥିଲି। ପୁଣି ନେକ୍ସଟ ଦିନ ସଏଲ୍ ଗୁଡ଼ାକ ଶୁଖିବା ପାଇଁ ଛାଡ଼ି ଦେଇକି ଏସବୁ ନୂଆ ପଟ୍ ସବୁ ଆଣିଥିଲି, ଏସବୁରେ ପୁଣି ଆଉ ଥରେ ଯେତିକି ସବୁ ମୋର ଚାରା ଥିଲା, ସେବତୀ ଚାରା, ସେଗୁଡ଼ାକ ଏଥିରେ ଲଗେଇଦେବି। ଏସବୁ ପଟ୍ରେ ଏବେ ଆମ ସଏଲ୍ ମିକ୍ସଚର୍ ଗୁଡ଼ାକ ସବୁ ପୂରେଇ ଦେବା, ଅଧା ଅଧା ପୂରେଇ ଦେବା। ଆପଣଙ୍କ ପାଖରେ ପୁରୁଣା ସେବତୀ ଗଛ ଯଦି ଅଛି, ତାହେଲେ ଆପଣ ଗଛ ଭଲ ବଢ଼ିବା ପାଇଁ ସେଥିରେ ଗୋବର ଖତ ଦେଇପାରିବେ, ଆମର କାଉଡଙ୍ଗ, ଭର୍ମି କମ୍ପୋଷ୍ଟ ଦେଇପାରିବେ। ପୁରୁଣା ସେବତୀ ଗଛର ଉପର ଭାଗ ଗୁଡ଼ାକ ଯଦି ଆପଣ ପିଞ୍ଚ କରିଦେବେ, ସେଥିରେ ଏବେ ନ୍ୟୁ ବ୍ରାଞ୍ଚ ସବୁ ଆସିଯିବ। ଏବେ ଏଥିରେ ଆମେ ଯେଉଁ ସେବତୀ ଚାରା ପ୍ରସ୍ତୁତ କରିକି ରଖିଛେ, ସେସବୁ ଏଥିରେ ଲଗେଇଦେବା। ଏଇଟା କଲଞ୍ଚଇର କଟିଂରୁ ଦେଖନ୍ତୁ ଚାରା ପ୍ରସ୍ତୁତ କରିଛି, ଏଟାକୁ ବି ରିପୋର୍ଟ କରିବାକୁ ପଡ଼ିବ। ଆଉ ଅଳ୍ପ ସେବତୀ ଏଇଟା ଚାରା ଅଛି, ଅଧା ଲଗେଇ ଦେଇଛି। ଏଇଟା ତଳେ ଅଧା ଲାଗିଛି ଆଉ ଉପରେ ଆହୁରି ଅଧା ସେବତୀ ଚାରା ଲାଗିଛି। ଏଇସବୁକୁ ଏବେ ଲଗେଇଦେବା ଏଇସବୁ ପଟ୍ ଗୁଡ଼ାକରେ। କୁଣ୍ଡ ମଝିରେ ଟିକେ ଟିକେ ହୋଲ୍ କରାହେଇଯାଇଛି ଗଛ ସବୁ ଲଗେଇବା ପାଇଁ। ଆପଣ ଯେକୌଣସି ପଟ୍ରେ ହଉ ବା ନର୍ସରୀ ବ୍ୟାଗ୍ରେ ଆପଣ ଯଦି ଚାରା ଲଗାଉଛନ୍ତି, ସେଥିରେ ଭଲ ଭାବରେ ଡ୍ରେନେଜ୍ ହୋଲ୍ ଥିବା ଦରକାର, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ନହେଲେ ଏଗୁଡ଼ାକ ସବୁ ଛୋଟ ଛୋଟ ଗଛ, ଯଦି ଅଧିକ ପାଣି ଜମା ହେଇକି ରହିଗଲା, ତାହେଲେ ଚାରା ଗୁଡ଼ାକ ସବୁ ପଚିଯିବ। ଏଇଟା ହେଉଛି ସେବତୀ ଚାରା ଲଗେଇବାର ସେକେଣ୍ଡ ଷ୍ଟେପ୍। ଏଟାର ଥାର୍ଡ଼ ଷ୍ଟେପ୍ ମୁଁ ସେୟାର କରିବି 1 ମନ୍ଥ ପରେ, ଗଛ ଗୁଡ଼ାକ ଯେତେବେଳେ ଟିକେ ବଢ଼ି ଯାଇଥିବ।
ସେବତୀ ଚାରା ସବୁ ପଟ୍ରେ ଲଗେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ସବୁ ସ୍ପ୍ରେ କରିଦେବା। ଯଦି ବର୍ଷା ହେଉଛି, ପାଣି ସ୍ପ୍ରେ କରିବା କିଛି ଦରକାର ନାହିଁ। ଏହାକୁ 2-3 ଦିନ ସେମି ସେଡ୍ ଏରିଆରେ ରଖିକି ତାପରେ ଆମେ ଏହାକୁ ଫୁଲ୍ ସନଲାଇଟ୍ରେ ରଖିପାରିବା। ଏ ଗଛକୁ 10-15 ଦିନ ହୋଇଗଲା ପରେ ଆପଣ ଏହାର ଉପର ଭାଗକୁ ପିଞ୍ଚ କରିଦେବେ। ପିଞ୍ଚ କରିଦେଲା ଫଳରେ କ'ଣ ହେବ ନା ନ୍ୟୁ ବ୍ରାଞ୍ଚ ସବୁ ଆସିଯିବ। ସାଙ୍ଗେ ସାଙ୍ଗେ ଲଗଉ ଲଗଉ କେବେ ବି ପିଞ୍ଚ କରିବେନି। ଗଛ ଲଗାଇବାର 10 ଦିନ ପରେ ଆପଣ ଏହାର ଉପର ଭାଗକୁ ଯଦି ପିଞ୍ଚ କରିଦେବେ, ନ୍ୟୁ ବ୍ରାଞ୍ଚ ସବୁ ଆସିଯିବ। ଏଇ ସେବତୀ ଚାରା ଗୁଡ଼ିକ ମୁଁ ଆଗରୁ ଲଗେଇଥିଲି, 10-15 ଦିନ ହୋଇଗଲାଣି। ଦେଖନ୍ତୁ, ଗଛ ବହୁତ ଭଲ ଭାବରେ ବଢ଼ିଛି। ଏବେ ଏହାର ଉପର ଭାଗକୁ ଆମେ କାଟିଦେବା, ନହେଲେ ତ ଆପଣ ହାତରେ ପିଞ୍ଚ କରିପାରିବେ। କେବଳ ତାର ଉପର ଭାଗକୁ ହିଁ କାଟିବେ, ମୂଳରୁ କାଟିବେ ନାହିଁ। ଏଇଟା ଉପରେ ଲାଗିଥିବା ଆହୁରି ସେବତୀ ଚାରା, ଏଥିରେ ଟିକେ ସବୁ ଘାସ ଗୁଡ଼ାକ ଉଠି ଯାଇଛି। ଏଇ ସବୁକୁ ବି ଲଗେଇଦେବା। ଏଇଟା ଛାତ ଉପରେ ସବୁ ମାଟି ଗୁଡ଼ାକ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ପାଗ ଭଲ ଅଛି, ସେବତୀ ଚାରା ଗୁଡ଼ାକ ସବୁ ଲଗେଇଦେବା। ଏଇଟା ନର୍ସରୀ ବ୍ୟାଗ୍ ଗୁଡ଼ାକ ସବୁ ଅଛି, ତ ଏଇସବୁରେ ମାଟି ଏବେ ପୂରେଇ ଦେଇକି ସବୁ ସେବତୀ ଚାରା ଗୁଡ଼ାକ ଲଗେଇଦେବା। ବର୍ଷାରେ ଯଦି ମାଟି ଓଦା ହୋଇଯିବ, ତାହେଲେ ଗଛ ଲଗାଇବା ପାଇଁ ଅସୁବିଧା ହେବ ନାହିଁ। ସେଥିପାଇଁ ଛାଡ଼ି ପାଗ ଦେଖିକି ଆପଣ ସବୁ ସେବତୀ ଚାରା ଗୁଡ଼ାକ ଲଗେଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ସବୁ ଗ୍ରୋ ବ୍ୟାଗ୍ରେ ମୁଁ ସଏଲ୍ ଭର୍ତ୍ତି କରିଦେଇଛି। ଏବେ ସବୁ ସେବତୀ ଚାରା ଗୁଡ଼ାକ ଲଗେଇଦେବା। ମୋ ପାଖରେ ଯେତିକି ସବୁ ଛୋଟ ପଟ୍ ଥିଲା ଆଉ ଏମିତି ଜରି ବ୍ୟାଗ୍ ଗୁଡ଼ାକ, ନର୍ସରୀ ଜରି ବ୍ୟାଗ୍ ଗୁଡ଼ାକ ଥିଲା, ସବୁଥିରେ ମୁଁ ସେବତୀ ଚାରା ଗୁଡ଼ାକ ଲଗେଇ ଦେଇଛି। ଲଗାଇବାର 1 ମନ୍ଥ ପରେ ପୁଣି ଏସବୁକୁ ବଡ଼ ପଟ୍ରେ ମୁଁ ଲଗେଇଦେବି। ଫ୍ରେଣ୍ଡସ୍, ଏଇ ସେବତୀ ରିପୋର୍ଟିଂ ବିଷୟରେ ଦେଇଥିବା ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ ଆଉ ହାଇପ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।